ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, କ୍ଷୀରରେ ହଳଦୀ ଗୋଳେଇ ପିଇଲେ କେଉଁ ରୋଗ ଭଲ ହୁଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କାଶ, ଅପସନ୍ ବି ବିନ୍ଧାବିନ୍ଧି, ଅପସନ୍ ସି ଅନିଦ୍ରା ଆଣ୍ଡ ଅପସନ୍ ଡି ରହୁଛି ସବୁ ରୋଗ। ଏହାର ଉତ୍ତର କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସରିଯାଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ଡି ସବୁ ରୋଗ। କ୍ଷୀରରେ ହଳଦୀ ଗୋଳାଇ ପିଇଲେ ସବୁ ରୋଗ ଭଲ ହୁଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କାହାର କ୍ଷୀରରେ ସବୁଠୁ ଅଧିକ ପ୍ରୋଟିନ୍ ଥାଏ? ଅପସନ୍ ଏ ମେଣ୍ଢା, ଅପସନ୍ ବି ଓଟ, ଅପସନ୍ ସି ଛେଳି ଆଣ୍ଡ ଅପସନ୍ ଡି ରହୁଛି ଗାଈ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଛି। ୟାର ଉତ୍ତରଟି ହେଉଛି ଅପସନ୍ ସି ଛେଳିର କ୍ଷୀରରେ ସବୁଠୁ ଅଧିକ ପ୍ରୋଟିନ୍ ଥାଏ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ବାସନରେ ଖାଦ୍ୟ ପ୍ରସ୍ତୁତ କଲେ ଅଧିକ ସ୍ୱାଦିଷ୍ଟ ଲାଗେ? ଅପସନ୍ ଏ ପିତ୍ତଳ, ଅପସନ୍ ବି ମାଟି, ଅପସନ୍ ସି କଂସା ଆଣ୍ଡ ଅପସନ୍ ଡି ରହୁଛି ତମ୍ବା। ୟାର ଉତ୍ତର ଆପଣମାନେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସରିଛି। ୟାର ଉତ୍ତରଟି ହେଉଛି ଅପସନ୍ ବି ମାଟି ହାଣ୍ଡି। ଲୋକମାନେ କୁହନ୍ତି ମାଟି ହାଣ୍ଡିରେ ମଟନ୍ ତିଆରି କଲେ ବହୁତ ସୁନ୍ଦର, ଟେଷ୍ଟି ବା ସ୍ୱାଦିଷ୍ଟ ଲାଗିଥାଏ, କିନ୍ତୁ ମାଟି ହାଣ୍ଡିରେ ଯାହା ବି ଆପଣ ଖାଦ୍ୟ ପ୍ରସ୍ତୁତ କଲେ ଅଧିକ ସ୍ୱାଦିଷ୍ଟ ଲାଗେ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ହୀରାକୁ କାଟିବା ପାଇଁ କାହାର ବ୍ୟବହାର ହୁଏ? ଅପସନ୍ ଏ କାଚ, ଅପସନ୍ ବି ପାଣି, ଅପସନ୍ ସି କାଠ ଆଣ୍ଡ ଅପସନ୍ ଡି ରହୁଛି କରତ। ୟାର ଉତ୍ତର କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସରିଛି। ୟାର ଉତ୍ତରଟି ହେଉଛି ଅପସନ୍ ବି ପାଣି। ହୀରାକୁ କାଟିବା ପାଇଁ ପାଣିର ବ୍ୟବହାର ହୁଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଥିବେ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, ମେଣ୍ଢାର ଗର୍ଭଧାରଣ କେତେ ଦିନ ଅଟେ? ଅପସନ୍ ଏ 60 ଦିନ, ଅପସନ୍ ବି 150 ଦିନ, ଅପସନ୍ ସି 120 ଦିନ ଆଣ୍ଡ ଅପସନ୍ ଡି ରହୁଛି ଯାହାକି 180 ଦିନ। ୟାର ଉତ୍ତର କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସରିଯାଇଛି। ଏହାର ଉତ୍ତରଟି ହେଉଛି ଅପସନ୍ ବି 150 ଦିନ। ମେଣ୍ଢାର ଗର୍ଭଧାରଣ 150 ଦିନ ଅଟେ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ଇଣ୍ଟରେଷ୍ଟିଂ ପ୍ରଶ୍ନ, ପାନ ଖାଇଲେ କେଉଁ ରୋଗ ଭଲ ହୁଏ? Option A sugar, option B pyorrhoea, option C ବଦହଜମି and option D ରହୁଛି ଡାଇବେଟିସ୍। ୟାର ଉତ୍ତର ଆପଣମାନେ କମେଣ୍ଟରେ ଜଣାଇବେ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡ, ସମୟ ସରିଛି। ୟାର ଉତ୍ତରଟି ହେଉଛି ଅପସନ୍ ସି ପାନ ଖାଇଲେ ବଦହଜମି ରୋଗ ଭଲ ହୁଏ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି ରଖିବା। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ଦିଆ ପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ ଦିଏ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।